ଇଏ ଅନେଇଲ ନା ହବ ଆଉ। ଆପଣଙ୍କ ପରିଚୟ?
Prakash Kumar Sahu, inspector excise, Paralakhemundi.
ଏ ସାର୍, ଗଞ୍ଜେଇ ଆଜି ଧରା ହେଲା ବୋଲି ଯାହା ଖବର ଆସୁଛି, କେମିତି ଧରିଲେ ସାର୍? ଗାଡ଼ି ସହିତ ମଧ୍ୟ ଆପଣଙ୍କର ଧକ୍କା ହେଲା ବୋଲି ଯାହା ଜଣାପଡ଼ୁଛି।
ଆମ ଗଜପତି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ଆମକୁ ନିର୍ଦ୍ଦେଶ ଦେଲେ ଯେ ଗୋଟେ ଗାଡ଼ି ଏଠୁ ଆସୁଅଛି ମୋହନାରୁ, ପାରଳାଖେମୁଣ୍ଡି ଦେଇ ଯିବ। ସେହି ସମୟରେ ଆମର ଦୁଇଟା team, Nabasmita Nayak, inspector excise district mobile ଏବଂ ମୁଁ, ଦୁଇଟା ଟିମ୍ ପୃଥକ ଭାବରେ କରିକିରି ଗୋଟେ ମୋହନାରେ ଆଉ ଗୋଟେ ଆମେ ପାରଳାଖେମୁଣ୍ଡିରେ ଜଗିକି ବସିଥିଲୁ। ହଠାତ୍ ସେ ଆମକୁ ଫୋନ୍ କଲା ଯେ ସେ ଏପଟରୁ କ୍ରସ୍ କରି ମାର୍ଲବା ଘାଟି ଆଡ଼େ ଯାଇଅଛି। ଆମେ ଯେତେବେଳେ ତାକୁ ଚେଜ୍ କଲୁ, ସେ ଆମ ଗାଡ଼ିକି ପିଟି ଦେଲା ଏବଂ ପିଟିଲା ସମୟରେ ଆମେ ଆକ୍ୟୁଜ୍ ବସିଥିଲେ ଯେ ଡ୍ରାଇଭର, ତାକୁ କବ୍ଜା କରିନେଲୁ ଏବଂ ତା ଭିତରୁ ଦେଖିଲା ବେଳକୁ ଆମକୁ 100 କେଜି ପାଖାପାଖି ଗଞ୍ଜେଇ ତା ଦେହରୁ ଆମେ ବାହାର କଲୁ।
ତ ଏ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ସାର୍ କିଛି?
ଏମାନେ ତାଙ୍କୁ ଦୁଇ ଜଣ ଏସ୍କର୍ଟ କରି ଯାଉଥିଲେ ଏବଂ ସେମାନେ ମଧ୍ୟ ଆ ଦେହରେ ସମ୍ପୃକ୍ତ ଅଛନ୍ତି ବୋଲିକା ଆମେ ସେମାନଙ୍କୁ ମଧ୍ୟ ଧରିକିରି ଆମ ନିଜ ଅଧୀନକୁ ଆଣିଅଛୁ। ପଚରାଉଚରା ଚାଲିଛି ଏବଂ ସେମାନେ ଇନଭଲଭମେଣ୍ଟ ଅଛି ବୋଲି ଆମେ କନଫର୍ମ ଅଛୁ।
ଅବକାରୀ ଗାଡ଼ି ସହ ଗଞ୍ଜେଇ ଗାଡ଼ି ଧକ୍କା, 1 କୁଇଣ୍ଟାଲ ଗଞ୍ଜେଇ ଜବତ, ଡ୍ରାଇଭର ଗିରଫ, ଦୁଇ ଅଟକ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।